ସରକାରୀ ସହାୟତା ଅପେକ୍ଷାରେ ଭିନ୍ନକ୍ଷମ ଛାତ୍ରୀ। 75% ଭିନ୍ନକ୍ଷମ ହୋଇ ମଧ୍ୟ ସେ ଭିନ୍ନକ୍ଷମ ଭତ୍ତାରୁ ବଞ୍ଚିତ ହୋଇଛନ୍ତି। ଏଭଳି ଅଭିଯୋଗ ଆସିଛି ଗଜପତି ଜିଲ୍ଲା ମୋହନା ବ୍ଲକ ମାଣିକପୁର ଗ୍ରାମ ପଞ୍ଚାୟତ ଗୁବୁରିଗୁଡ଼ା ଗାଁର ବଟସାହିରୁ। ଗାଁର ସଞ୍ଜୟ ରୋହିତଙ୍କ 7 ବର୍ଷର ଭିନ୍ନକ୍ଷମ ଝିଅ ଭାଗ୍ୟଲକ୍ଷ୍ମୀ ରୋହିତ, ଯିଏକି ଜନ୍ମରୁ ହିଁ ମୂକ ଏବଂ ବଧିର। ନା ସେ କିଛି କହିପାରନ୍ତି ନା କିଛି ଶୁଣିପାରନ୍ତି, କେବଳ ଠାର ମାଧ୍ୟମରେ ହିଁ ବୁଝିପାରନ୍ତି। ତେବେ ଏଥିପାଇଁ ବହୁତ ଚିକିତ୍ସା ମଧ୍ୟ କରିବାକୁ ବାପା ମା ଚେଷ୍ଟା କରିଛନ୍ତି, ବିଭିନ୍ନ ସ୍ଥାନକୁ ନେଇ ଅନେକ ଟଙ୍କା ଖର୍ଚ୍ଚ କରିଛନ୍ତି, କିନ୍ତୁ ଫଳ ଶୂନ। ପରିଶେଷରେ ବ୍ଲକ ପ୍ରଶାସନ ଭିନ୍ନକ୍ଷମ ଭତ୍ତା ପ୍ରଦାନ କରିବା ପାଇଁ ଅନୁରୋଧ କରିଛନ୍ତି ଭାଗ୍ୟଲକ୍ଷ୍ମୀଙ୍କ ବାପା। ସେପଟେ ଶରୀରରେ ଅକ୍ଷମ ଥିଲେ ମଧ୍ୟ ଭାଗ୍ୟଲକ୍ଷ୍ମୀଙ୍କ ମନରେ ପାଠ ପଢ଼ିବାର ପ୍ରବଳ ଆଗ୍ରହ ରହିଛି। ସେଥିପାଇଁ ବାପା ମା ସବୁ ଅସୁବିଧାକୁ ଏଡ଼ାଇ ତାଙ୍କୁ ନିକଟସ୍ଥ ଗୁବୁରିଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ନାଁ ଲେଖାଇଛନ୍ତି। ବିଦ୍ୟାଳୟର ଶିକ୍ଷକମାନେ ମଧ୍ୟ ଭାଗ୍ୟଲକ୍ଷ୍ମୀଙ୍କର ଏହି ନିଷ୍ଠାକୁ ପ୍ରଶଂସା କରି କହିଛନ୍ତି ଯେ ସେ ପ୍ରତିଦିନ ହସ ହସ ମୁହଁରେ ସ୍କୁଲକୁ ଆସନ୍ତି, ପିଲାମାନଙ୍କ ସହିତ ମିଶନ୍ତି, ଖେଳକୁଦ କରନ୍ତି। ତେବେ ପାଠ ପଢ଼ାଇବା ବେଳେ ସେ ଯେହେତୁ ଶୁଣି ପାରୁନାହାନ୍ତି କି କଥା କହିପାରୁନାହାନ୍ତି, ତେଣୁ ଶିକ୍ଷାଦାନରେ ଅସୁବିଧା ହେଉଥିବା ନେଇ ମଧ୍ୟ ଶିକ୍ଷକମାନେ ତାଙ୍କ ଅଭିଭାବକଙ୍କୁ ଜଣାଇଛନ୍ତି। ସ୍କୁଲର ଅଗଣାରେ ଅନ୍ୟ ପିଲାଙ୍କ ମେଳରେ ହସୁଥିବା ଏହି କୁନି ଝିଅଟି ନିଜ ଶରୀରର ଅସମର୍ଥତା ସତ୍ତ୍ୱେ ବି ଆଗକୁ ବଢ଼ିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ତେବେ ଏ ଘଟଣାରେ କ'ଣ ପ୍ରତିକ୍ରିୟା ଆସିଛି, ବାପା କ'ଣ କହୁଛନ୍ତି, ମା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
କାନ ଶୁଭୁନି ଆଉ ପାଟି ଫୁଟୁନି। ତାପରେ ସରକାର ମଧ୍ୟ ଦେଇଥିଲୁ ଭତ୍ତା ପଇସା ପାଇଁ। ତାପରେ ମଧ୍ୟ ସେଇଟା ମୋହନା ବ୍ଲକକୁ ମଧ୍ୟ ଯାଇକି ଦେଇଥିଲେ ଇଏ ଫର୍ମ ଆପ୍ଲାଏ କରିବାକୁ। ହେଲେ ତଥାପି ଏବେ ପର୍ଯ୍ୟନ୍ତ ହେଇନି। 2 ବର୍ଷ ତଳର ଇଏ ଦେଇଥିଲେ, ଏବେ ପର୍ଯ୍ୟନ୍ତ ହେଇନି। ସେଥିପାଇଁ ଏବେ ମଧ୍ୟ ବଡ଼ ବିଜାର ଇଏ କରିନୁ। ତାପରେ ମଧ୍ୟ କେତେ ଥର ଏମିତି 2 ଥର 3 ଥର ଦେଇଥିଲି ଆଜ୍ଞା, ହେଲେ ତଥାପି ଏବେ ପର୍ଯ୍ୟନ୍ତ ଭତ୍ତା ପଇସା ଲାଗିନି କି କିଛି ହେଇନି। ସେଥିପାଇଁ ସରକାର ତରଫରୁ କ'ଣ ଇଏ ଗୁହାରି କରୁଛି ବୋଲିକି ମୁଁ ଇଏ କରୁଛି।
କାନ ଶୁଭୁନି ସାର୍।
ହଁ, ଆଉ?
ଆଉ ପାଟି ଫୁଟୁନି।
ହଁ, କେବେ ଏମିତି କେବେଠୁ ହେଇଛି ଏଇଟା?
ଜନ୍ମରୁ ଆକା ସାର୍।
ହଁ, ଜନ୍ମରୁ କଣ ହେଇନି?
କାନ ଶୁଭୁନି, ପାଟି ଫୁଟୁନି।
ହଁ, ହେଲେ ପାଠ ପଢୁଛି ନା ପଢୁନି?
ପାଠ ପଢୁଛି।
ହଁ।
ଏ ଗୁବୁରିଗୁଡ଼ା ସ୍କୁଲରେ ଚାଲିଛି ସାର୍। ଏ କାନ ଶୁଭୁନି ଆଉ ପାଟି ଫୁଟୁନି ତ ସେମିତି ଏକା ଯାଉଛି ଆଉଛି।
ହଁ, ହେଲେ କଣ ଭତ୍ତା ଫତ୍ତା କଣ ପାଉଛି ନା ପାଉନି?
ନାଇଁ, ଭତ୍ତା ପାଉନି।
ହଁ?
ପାଉନି।
ହଁ, ତ କଣ ସରକାରକୁ କଣ କହିବା ପାଇଁ ଚାହୁଁଛ?
ଭତ୍ତା ଲଗେଇ ଦିଅ ସାର୍।
ହଁ?
ଭତ୍ତା ଲଗେଇ ଦିଅ।
ହଁ।
ସେ ପିଲାର ନାଁ ହେଉଛି ଭାଗ୍ୟଲକ୍ଷ୍ମୀ। ସିଏ ବାଲବାଟିକା ଆର ବର୍ଷ ଜଏନ୍ କରିଥିଲେ। ଆମ ତାଙ୍କ ଫ୍ୟାମିଲି କହିଥିଲୁ ସେ ପିଲା ଶୁଣିପାରୁନି କି କହିପାରୁନି, ଆଉ ତାକୁ ତାର ସ୍ପେଶାଲ ସ୍କୁଲରେ ଜଏନ୍ କରିବା ପାଇଁ, କିନ୍ତୁ ସେମାନେ ଜଏନ୍ କରିଲେନି। ସେମାନେ ବାହାରକୁ ଛାଡ଼ିବାକୁ ନାରାଜ। ସେଥିପାଇଁ ସରକାରଙ୍କ ନିୟମ ଅନୁସାରେ ଯେକୌଣସି ଦିବ୍ୟାଙ୍ଗ ପିଲା ହଉ, ସେମାନେ ଆମର ନର୍ମାଲ ସ୍କୁଲରେ, ଜେନେରାଲ ସ୍କୁଲରେ ପଢ଼ିପାରିବେ। ସେ ହିସାବରେ ଆମେ ତାକୁ ଜଏନ୍ କରିଛୁ। କିନ୍ତୁ ସିଏ ସ୍କୁଲକୁ ଆସୁଛି, ଯାଉଛି, କିନ୍ତୁ ଆମେ ତାକୁ କୌଣସି ଇଏରେ ତା ସୋସିଆଲି ଆମେ ଟ୍ରେନିଂ ନେଇନୁ କି ତାଙ୍କୁ ପଢ଼େଇବା ଆମେ କେଉଁ ପ୍ରକାର ପଢ଼ା ହେବ ଆମେ ଜାଣିନୁ। ସିଏ ଆସୁଛି, ବସୁଛି, ସାଙ୍ଗସାଥିରେ ଖେଳୁଛି, ନର୍ମାଲ ପିଲା ଭଳି ଖେଳା ଖେଳି ସବୁ କାମ କରୁଛି। ଆମେ ତାକୁ ସ୍ନେହ ଆଦର ସବୁ କରୁଛୁ, ହେଲେ ଆମେ ଚେଷ୍ଟା କରୁଛୁ, କିନ୍ତୁ ସେ ଶୁଣିପାରୁନି।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ମୋହନା ରିପୋର୍ଟର ସୁବିତ କୁମାର ନାୟକ। ସୁବିତ, ଯେଉଁଭଳି ଭାବରେ ଜନ୍ମରୁ ସେ ଶାରୀରିକ ସ୍ତରରେ ଅକ୍ଷମ, ସେ କଥା କହିପାରୁନାହାନ୍ତି, ଶୁଣିପାରୁନାହାନ୍ତି, କିନ୍ତୁ ଠାର ମାଧ୍ୟମରେ ସବୁକିଛି ବୁଝିପାରୁଛନ୍ତି। ତେବେ ଭିନ୍ନକ୍ଷମ ଭତ୍ତା ପାଇଁ ଯେଉଁଭଳି ଭାବରେ ତାଙ୍କ ବାପା ଆବେଦନ କରିଛନ୍ତି, ବର୍ତ୍ତମାନ ସମୟରେ ଏ ଦିଗରେ ଆବେଦନ ମଞ୍ଜୁରୀ ହେଲାଣି କି କିଛି ଅପଡେଟ୍ ଆସୁଛି?
ହଁ, ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଏଇଟା ଗୋଟେ ସମ୍ବେଦନ ପ୍ରସଙ୍ଗ ଆମେ କହିପାରିବା। ଗଜପତି ଜିଲ୍ଲା ଯୋଉ ମୋହନା ବ୍ଲକ ମାଣିକପୁର ପଞ୍ଚାୟତର ଯୋଉ ରହିଛି ଅଧୀନରେ ଯୋଉ ଥିବା ଗୋବରୀଗୁଡା ବଟସାହିରେ ଗୋଟେ ଅଭିଯୋଗ ଆସିଛି କି 2024 ଫେବୃଆରୀ ମାସରେ ଗୋଟେ ସଞ୍ଜୟ ରୋହିତଙ୍କ ଝିଅ ଭାଗ୍ୟଲକ୍ଷ୍ମୀ ରୋହିତଙ୍କର ସେ ଭିନ୍ନକ୍ଷମ ଅଛନ୍ତି, ସେ କହିପାରୁନି ଏବଂ ଶୁଣି ମଧ୍ୟ ପାରୁନି। ସେ ନେଇ ଯୋଉ ଆମର ପ୍ରତି ମାସରେ ଯୋଉ ଚନ୍ଦ୍ରଗିରିରେ 17 ତାରିଖରେ ଯୋଉ ଡକ୍ଟର ମାନେ ଆସି ଯୋଉ ସାର୍ଟିଫିକେଟ ଯଦି ଦିଅନ୍ତି, ତାଙ୍କେ ସାର୍ଟିଫିକେଟ ପାଇଛନ୍ତି ଏବଂ 75% ମଧ୍ୟ ତାଙ୍କର ଅଛି। କିନ୍ତୁ ସେ ସାର୍ଟିଫିକେଟ ପାଇଲା ପରେ ସେ ଯୋଉ ଆଧାର ସେଣ୍ଟର ଯାଇକି ଆପ୍ଲାଏ କରିଥିଲେ ଏବଂ ଆପ୍ଲାଏ ପରେ ମଧ୍ୟ ଯାଇକି ବ୍ଲକରେ ଦେଇଥିଲେ, କିନ୍ତୁ ଦେବା ପରେ ବ୍ଲକ କହିଥିଲେ 2 ମାସ ପରେ ତମକୁ ଭତ୍ତା ଦିଆଯିବ, କିନ୍ତୁ 2 ମାସ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଭତ୍ତା ପାଇପାରିନାହାନ୍ତି। ଯାହାଫଳରେ ସେ ଅଭିଯୋଗ ଆଣିଛନ୍ତି। ମୁଁ ସେ ଗାଁରେ ଅଛି ଏବଂ ସେ ପରିବାର ଅଭିଭାବକ ମଧ୍ୟ ଅଛନ୍ତି, ଆମେ କିଛି ପ୍ରତିକ୍ରିୟା ନେବା। ତାଙ୍କର ସେ ଅଭିଭାବକ ଅଛି। ଆଜ୍ଞା, କଣ କହିବେ, କେବେ ଭତ୍ତା ଆପ୍ଲାଏ କରିଥିଲେ, କେତେ ଦିନ ହେଇଗଲାନି, କଣ ପାଇପାରିନି, କୋଉଠି ସମସ୍ୟା କୋଉଠି ରହିଛି ଆପଣଙ୍କର?
ଏଇଟା ଆମର ଏଇଠି ଇଏ ଆମର ଝିଅର ଇଏ କାନ ଶୁଭୁନି କି ପାଟି ଫୁଟୁନି, ଆଉ ସେ ଭତ୍ତା ହେଲେ ମଧ୍ୟ ଦେଇଥିଲୁ ଆମର ସେ ଚନ୍ଦ୍ରଗିରି ଇଏ ମୋହନା ବ୍ଲକରେ ଦେଇଥିଲୁ ଇଏ ସାରଙ୍କୁ। ହେଲେ ସେ ସାରଙ୍କୁ କହିଥିଲେ ଆଉ ଥରେ ସେଟା ହଁ 2 ମାସ ପରେ ଆସିବ ଏମିତି ବୋଲିକି, ଏବେ ଆସିଲାନି। ଯେମିତି ଅପେକ୍ଷା କରିଥିଲୁ, ଅପେକ୍ଷା କଲା ପରେ ହେଲେ ମଧ୍ୟ ତଥାପି ଆସିଲାନି ଯେମିତି। ତାପରେ ମୁଁ ଆଉ ରହିଲି, ଆଉ କେତେ ଦିନ ପରେ ଗୋଟେ 2 ମାସ ପରେ ଯାଇକି ପଚାରିବାକୁ, ହଁ ଆସିବା କଥା, କାଇଁ ଆସିନି ଏମିତି ବୋଲି କହିଲେ ସାର୍ ଆଙ୍କେ। ତାପରେ ଆଉ ମୁଁ ସେଠୁ ଆଉ କିଛି ସେଠି ଯିବାର ମୋର ଟାଇମ୍ ନଥିଲା। ତାପରେ ଆଉ ସେଠି ଆମର ସରପଞ୍ଚ ଆଜ୍ଞା ଯେ ମାଣିକପୁର ପଞ୍ଚାୟତରୁ, ସେଠି ହେଲେ କହିଲେ ଆଉ ପରମ କେତେ ଆଣ, ସେ ତମର ଝିଅର ଏ ଭତ୍ତା ଟିକେ ଲଗେଇବା ଏମିତି ବୋଲି କହିଲେ। ସାର୍ ଦେଇଥିଲେ, ଆଉ ସେଠି ଫର୍ମ ଆପ୍ଲାଏ କରିକି ଆଉ ଦେଲି। ଦେବାକୁ ଆଉ ଥରେ ସେ ସରପଞ୍ଚ ଆଜ୍ଞାଙ୍କୁ ମଧ୍ୟ ସେଠି ହେଲେ ମଧ୍ୟ 2 ମାସ ପରେ ଏମିତି କହିଲେ, ହଁ ଆସିବ ସଞ୍ଜୟ ବାବୁ ଏମିତି ଏମିତିଆ ବୋଲି କହିଲେ। ଆଉ ଆସିବ ବୋଲିକି ମୁଁ ଜଗିଲି, ଏବେ ବେଶୀ ଇଏ ହେଇଗଲା, 2 ବର୍ଷ ହେଇଗଲାନି। ଆଉ ସେଠୁ ମୁଁ ଆଉ କିଛି ଆଉ କୋଉଠି କହିଲେନି ଯେମିତି ମୁଁ ଆଉ ଦେଲିନି ଆଉ।
ଆଚ୍ଛା, ଏବେ ବର୍ତ୍ତମାନ କଣ ଚାହୁଁଛନ୍ତି କଣ ତମେ?
ଏବେ ତା ସେ ଝିଅର ପାଇଁ ଭତ୍ତା ପଇସା ଲାଗୁ ହେଇଥିଲେ, ସରକାର ତରଫରୁ ଲାଗିଥିଲେ। ଆମର ତ ଇଏ ଗରିବ ଲୋକ ଆଉ ବଡ ଅସୁବିଧାରେ ଅଛୁ, ଆଉ ସେ ଭତ୍ତା ପଇସା ଟିକେ ଲାଗିଥିଲେ ଆମର ପାଇଁ ଟିକେ ଭଲ ଇଏ ହେଇଥାନ୍ତା ଆଉ।
ଆଚ୍ଛା, ଶୁଣି ପାରୁଥିଲେ ଯୋଉ ଅଭିଭାବକ ଅଛି ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ତାଙ୍କର ମା ମଧ୍ୟ ଅଛି, ଭାଗ୍ୟଲକ୍ଷ୍ମୀଙ୍କର ମା ମଧ୍ୟ ଅଛି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା କରିବା। କଣ କହିବେ, ଏଇଟା କେବେଠୁ ଇଏ ଏମିତି ହେଲା, କହିବେ ଆପଣ?
ଜନ୍ମରୁ ଆଗ ସାର୍। ଜନ୍ମରୁ ଆଉ ଶୁଭୁନି, ପାଟି ଫୁଟୁନି ସାର୍। କେତେ ଶୁଭୁନି, କେତେ ଭତ୍ତା ଫତ୍ତା ଲଗେଇଲେ କାଇଁ ଆସୁନି ଭତ୍ତାଟା।
ଆଚ୍ଛା, ଏବେ ବର୍ତ୍ତମାନ କୋଉଠି ପାଠ ପଢୁଛି, କୋଉଠି ସେ?
ଗୁବୁରୁଗୁଡାରେ ସାର୍। ଗୁବୁରୁଗୁଡାରେ ଯେ କାନ ଶୁଭୁନି, ସେମିତି ଏକା ଆଉ ଆଉଛି ଯାଉଛି, ଚାଲିବାଟା ହେଲେ ବଡ ନାହିଁ। ସେମିତି ଏକା ଆସୁଛି ଯାଉଛି, କଣ କରିବା ସାର୍?
ତ କଣ ଚାହୁଁ
ଆଉ ଭତ୍ତା ଲଗେଇଥିଲେ ହେଇଥାନ୍ତା ପୁରା ସାର୍।
ଶୁଣିପାରୁଥିଲେ 2024ର କଥା, 2024 ଯୋଉ ଫେବୃଆରୀ ମାସ 28 ତାରିଖରେ ଏମାନେ ଯୋଉ ମେଡିକାଲ
ନିହାତି ଭାବରେ ସୁବିତ, ତେବେ ବର୍ତ୍ତମାନ ସମୟରେ ଏ ଖବର ପ୍ରସାରଣ ହେବା ପରେ ବା ଏ ଖବର ସାମ୍ନାକୁ ଆସିବା ପରେ କେହି ସହୃଦୟ ବ୍ୟକ୍ତି ବା ସ୍ଥାନୀୟ ପ୍ରଶାସନ ପକ୍ଷରୁ ସହାୟତାର ହାତ ବଢ଼ାଇଛନ୍ତି କି?
କରିଥିଲୁ, ସେମାନେ କହିଥିଲେ ଏହାକୁ ନେଇକି ଆହୁରି ଫେର ପୁଣି ଯୋଉ ଆଧାର ସେଣ୍ଟର ଯାଇକି ଆକୁ ଫେର ପୁଣି ଅନଲାଇନରେ ଯୋଗାଯୋଗ କରିବା ପାଇଁ ବି ଇଏ ଯାହା ପ୍ରଶାସନ ପକ୍ଷରୁ ଯାହା ଆମେ ଯାହା ସୂଚନା ପ୍ରଦାନ କରିଥିଲେ ଭାଗ୍ୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ସୁବିତ, ଯେଉଁ ସୂଚନା ଆପଣ ଦେଉଥିଲେ, ବର୍ତ୍ତମାନ ସମୟରେ ଭତ୍ତାରୁ ବଞ୍ଚିତ ଅଛନ୍ତି ଭିନ୍ନକ୍ଷମ 7 ବର୍ଷର ଝିଅଟି ଯେଭଳି ଭାବରେ ଭତ୍ତାରୁ ବଞ୍ଚିତ ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।